ଆଜିଠାରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିବେ ଯାତ୍ରା କଳାକାର। 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବା ସହ 12 ଦଫା ଦାବି ପୂରଣ ଦାବିରେ ଆମରଣ ଅନଶନ ଓ ଗଣଧାରଣା ଦେବ ସଂଘ। 23 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନ କଲେ 24 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲାରେ କଳାକାରମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି। ଶିକ୍ଷାନୁଷ୍ଠାନଠାରୁ ଧର୍ମାନୁଷ୍ଠାନ ପର୍ଯ୍ୟନ୍ତ ସବୁ ଖୋଲିଯାଇଥିବାରୁ ଯାତ୍ରା କଳାକାରଙ୍କୁ ମଞ୍ଚକୁ ଫେରାଇ ଆଣିବାର ଦାବି ରଖିଛନ୍ତି କଳାକାର। ପୂର୍ବରୁ 500 ଦର୍ଶକଙ୍କୁ ନେଇ ଯାତ୍ରା ଅନୁମତି ଦିଆଯାଇଥିଲା, ହେଲେ ଅତି କମ୍ରେ 2000 ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ଦାବି ରଖିଛି ସଂଘ।
ବହୁଦିନ ପ୍ରତୀକ୍ଷା ପରେ ଆଉ ଅସମ୍ଭାଳ ହେଇଗଲାଣି କଳା ଜଗତ। କଳାକାରମାନେ ଅତିଷ୍ଠ ଭାବରେ ଜୀବନଯାପନ କରୁଛନ୍ତି। ଏତେ ଯନ୍ତ୍ରଣାରେ ଜର୍ଜରିତ କଷ୍ଟ ନେଇ ଓଡ଼ିଶାର କଳା, ଓଡ଼ିଶାର କଳାକାରମାନେ ବଞ୍ଚିଛନ୍ତି। ପ୍ରତି ବର୍ଗର, ପ୍ରତ୍ୟେକ ବର୍ଗର କଳାକାରମାନେ ବହୁତ ହିନସ୍ତା, ବହୁତ ଯନ୍ତ୍ରଣାରେ ଅଛନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଇ ଦେଇ ଆଜି ପର୍ଯ୍ୟନ୍ତ ମଞ୍ଚ ଖୋଲାଗଲା, ସବୁ ଖୋଲା ହେଇଗଲା, କିନ୍ତୁ ମଞ୍ଚ ପାଇଁ ବିରୋଧ ରହିଲା। 500 ଲୋକରେ କେବେ ଯାତ୍ରା ସମ୍ଭବ ନୁହଁ। ଯାତ୍ରା କଳାକାରମାନଙ୍କୁ ଖାଇବା ପାଇଁ ବି ଦାନା ଗଣ୍ଡେ ମିଳିବନି 500 ଲୋକ। ଆମକୁ ଠିକ୍ ଭାବରେ ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ଦିଅନ୍ତୁ। ମିନିମମ୍ 2000 2500 ଲୋକ ଭିତରେ ବସିକି ଯାତ୍ରା ଦେଖିପାରିବେ। ହେଲେ ଆପାତତଃ କଳାକାର ପଟକୁ ଖଣ୍ଡେ ଖଣ୍ଡେ ଦାନା ଆସିବ।
ଘୋଷଣା କଲେ 500 କଳା, 500 ଦର୍ଶକକୁ ନେଇ ଯାତ୍ରା କରିବ, କିନ୍ତୁ ଜିଲ୍ଲା ପ୍ରଶାସନ ପରମିସନ୍ ଦେବେ। ଜିଲ୍ଲା ପ୍ରଶାସନ କତିକି ଗଲାବେଳକୁ ସେ କହୁଛନ୍ତି ଆମ ପାଖରେ କିଛି ଲିଖିତ ନାହିଁ, ଆମେ ପରମିସନ୍ ଦେଇପାରିବୁ ନାହିଁ। ଓଡ଼ିଶାର 3 ଲକ୍ଷ କଳାକାର, ସବୁ ବିଭାଗର ସବୁ ବର୍ଗର କଳାକାର ବର୍ତ୍ତମାନ ସାମିଲ ହୋଇଛନ୍ତି ଯାତ୍ରା କଳାକାର କର୍ମଚାରୀ ସଂଘ ସହିତ। ଆମେ 22 ତାରିଖରେ ଆମର ଅନଶନ ଏବଂ ଧାରଣାରେ ବସିବୁ। ଆମକୁ ମିନିମମ୍ 2000 ଦର୍ଶକର ଅନୁମତି ଦିଅନ୍ତୁ କଳା ପରିବେଷଣ କରିବା ପାଇଁ।